14 ବର୍ଷୀୟା ନାବାଳିକାଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ। ଅପହରଣର କିଛି ଘଣ୍ଟା ପରେ ପୁଣି ନାବାଳିକାଙ୍କୁ ଗାଁ ନିକଟରେ ଛାଡିଦେଲେ ଦୁର୍ବୁତ୍ତ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା 14 କୁଲାଟ ଫାଣ୍ଡି ଇଲାକାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନାବାଳିକା ଜଣକ ତାଙ୍କ ମାମୁଁ ଘର ଆଳି ବ୍ଲକର ଠାକୁରପାଟଣା ଗାଁକୁ ଯାଉଥିବା ବେଳେ ସମ୍ପର୍କୀୟ ଜେଜେ ଶିଶିର ନାୟକ ତାଙ୍କୁ ତାଙ୍କ ବୋଲେରୋ ଗାଡ଼ିରେ ଯିବାକୁ ଡାକିଥିଲେ। ମାତ୍ର ନାବାଳିକା ଜଣକ ମନା କରିବାରୁ ଶିଶିର ଜୋର ଜବରଦସ୍ତ ତାଙ୍କୁ ଗାଡ଼ିରେ ନେଇଯାଇଥିଲେ। ତେବେ ଶିଶିର ଏବଂ ତାଙ୍କ ସାଙ୍ଗ ତାଙ୍କୁ ସାରା ରାତି ବୁଲାଇବା ପରେ ଭୋର 4ଟା ବେଳେ ନାବାଳିକାଙ୍କ ଗାଁ ନିକଟରେ ଛାଡ଼ି ଦେଇଥିଲେ। ଏନେଇ ନାବାଳିକା ଜଣକ ଘରେ ଜଣାଇବା ପରେ ପରିବାରବର୍ଗ ଥାନାରେ ଏତଲା ଦାୟର କରିଛନ୍ତି। ପଟ୍ଟାମୁଣ୍ଡାଇ ଥାନା ଅଧିକାରୀ ନାବାଳିକାଙ୍କ ବାପା ମାଙ୍କ ସହିତ ଆଲୋଚନା କରିଛନ୍ତି। ଝିଅକୁ ନିଶାସକ୍ତ କରାଯାଇଥିବା କହିଛନ୍ତି ତାଙ୍କ ବାପା। ବର୍ତ୍ତମାନ ନାବାଳିକାଙ୍କ ଚିକିତ୍ସା ଚାଲିଛି, ସେ ସୁସ୍ଥ ହେବା ପରେ ତାଙ୍କ ବୟାନ ରେକର୍ଡ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ଚାଲିଲେ କି କୁଆଡ଼େ ଯିବୁ? ଇଏ କହିଲା ମାମୁଁ ଘର ଯିବି। ଆଉ ସିଏ ଯେତେବେଳେ କହିଲା କି ଆଉ ଗାଡ଼ିରେ ପଳା, ଚାଲିକି କାହିଁ ଯିବୁ, ମୋ ଝିଅ ମନା କଲା, କହିଲା ନା ମୁଁ ଗାଡ଼ିରେ ଯିବିନି, ମୋର ପାଖରେ ମୋର ଘାଟରେ ପଳେଇବି। ସିଏ ସେଇଠୁ ଜବରଦସ୍ତ ଠେଲିକି ତାକୁ ଗାଡ଼ି ଭିତରେ ପୁରେଇ ଦେଲେ। ଗାଡ଼ି ଭିତରେ ପୁରେଇବା ଭିତରେ ତାକୁ ନେଇଗଲେ ଘାଟ କତିରେ। ଯେତେବେଳେ ଝିଅ କହିଲା ମୋତେ ମାନେ ଓହ୍ଲେଇ ଦିଅ ମୁଁ ପଳେଇବି, ସେମାନେ କହିଲେ ଘାଟ ସେପଟରେ ଆଉ ମୁଁ ମାନପୁର ଦେଇ ନେଇ ଛାଡ଼ି ଦେଇ ଆସିବି। ଇଏ କହିକି ଆଳିକି ନେଇଗଲେ। ଆଳିରୁ ଯାଜପୁର ନେଲେ। ଯାଜପୁରରେ କ'ଣ ଖାଇବାକୁ ଦେଇଛନ୍ତି, ଥଣ୍ଡା ପିଇବାକୁ ଦେଇଛନ୍ତି। ଥଣ୍ଡା ପିଇବା ପରେ ମୋ ଝିଅ ତାର ବେହୋସ ହେଇଯାଇଛି, ତାର ଆଉ କିଛି ମାନେ ଜାଣିନି, ହୋସ ନାହିଁ ଆଉ।
ଝିଅ ତା ମାମୁଁ ଘରକୁ ଯାଉଥିଲା 12 ତାରିଖ ଦିନ 1:10-15 ହେବ ଟାଇମ୍। ଆଉ ସେ ବନ୍ଧୁକ ଉଠିଲା ପରେ ଆମ ଗାଁର ଶିଶିର କୁମାର ନାୟକ ଯିଏ ଆମ ଦାଦା ହେବେ, ସେ ତାଙ୍କ ସେଠି ଫିଷ୍ଟି ଫିଷ୍ଟି କରି ଖାଉଥିଲେ। ତାଙ୍କ ଭଣଜାରିକା ଆସିଥିଲେ, ତାଙ୍କ ଭଣଜାଙ୍କ ଗାଡ଼ିରେ ପଠେଇଦେଲେ, ଜବରଦସ୍ତ ପେଲିକି ସେଥିରେ ବସେଇ ପଠେଇଦେଲେ। ସେ ତାଙ୍କ ଭଣଜା ଝିଅକୁ ଘାଟ ପାଖରେ ଛାଡ଼ିବ ବୋଲି କହିଥିଲା, ଘାଟ ପାଖରେ ନ ଛାଡ଼ି ଆଳି ନେଇ, ଆଳିରୁ ଯାଜପୁର ନେଇ ଯାଜପୁରରେ କ'ଣ ଖାଇବାକୁ ଦେଲେ, ତାପରେ କୋଲ୍ଡ ଡ୍ରିଙ୍କସ୍ ନେଲେ। କୋଲ୍ଡ ଡ୍ରିଙ୍କସରେ କ'ଣ ମିଶିଥିଲା ତା ଝିଅ ପିଇଲା ପରେ ବେହୋସ ହେଇଗଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ପ୍ରକୃତରେ ବିସ୍ତୃତ ଭାବରେ ଟିକେ କହିବେ ଯେ କଣ ଅଭିଯୋଗ ହୋଇଛି ଏବଂ ପୋଲିସ ହସ୍ତକ୍ଷେପ କଲାଣି ନା ନାହିଁ ଏ ଘଟଣା ଉପରେ?
ନିଶ୍ଚିତ ଭାବେ ମଧୁସ୍ମିତା, ଆମ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ 14 ପ୍ଲଟ ଫାଣ୍ଡି ଅଞ୍ଚଳର ଜୈନିକ 14 ବର୍ଷୀୟା ନାବାଳିକାକୁ ରବିବାର ଅପରାହ୍ନରେ କେତେକ ଯୁବକ ଅପହରଣ କରି ଯାଜପୁର ନେଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ ପଟ୍ଟାମୁଣ୍ଡାଇ ଥାନାରେ। ତେବେ ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ଆମେ ନଜର ପକାଇବା, ନାବାଳିକା ଜଣକ ତାଙ୍କ ମାମୁଁ ଘରକୁ ଯିବା ସମୟରେ ଉକ୍ତ ଗ୍ରାମର ଯିଏ ଶିଶିର ନାୟକ ଅଛନ୍ତି, ସିଏ ତାଙ୍କୁ ଚାଲି ଚାଲି ନ ଯିବାକୁ ବାରଣ କରିଥିଲେ ଏବଂ ତାଙ୍କର ସାଙ୍ଗମାନଙ୍କ ସହିତ ବୋଲେରୋ ଗାଡିରେ ନେଇ ତାଙ୍କୁ ଛାଡ଼ିଦେବାକୁ ପରାମର୍ଶ ଦେଇଥିଲେ। ତେବେ ନାବାଳିକା ଜଣକ ଯେତେବେଳେ ମନା କରିଥିଲେ, ଶିଶିର ନାୟକ ଯିଏ ଅଛନ୍ତି, ମୁଖ୍ୟ ଯିଏ ଅଛନ୍ତି ଶିଶିର ନାୟକ, ତାଙ୍କୁ ଜୋର ଜବରଦସ୍ତ ଗାଡିରେ ବସେଇ ପଠାଇ ଦେଇଥିଲେ। ତେବେ ମାମୁଁ ଘରକୁ ଯିବା ବାଟରେ ନାବାଳିକା ଯେତେବେଳେ ବୋଲେରୋରୁ ନ ଓହ୍ଲେଇଲେ, ଯେତେବେଳେ ନାବାଳିକା ତାଙ୍କ ପାଟି କଲେ, ତେବେ ଯିଏ ଗାଡିରେ ସମ୍ପୃକ୍ତ ଥିଲେ, ଯୋଉ ଅଭିଯୁକ୍ତ ମାନେ ସବୁ ଥିଲେ, ତାଙ୍କୁ ଜବରଦସ୍ତ ପାଟିରେ ଷ୍ଟଲ ଗୁରାଇ ତାଙ୍କୁ ଯାଜପୁର ନେଇଯାଇଥିଲେ ଏବଂ ସନ୍ଧ୍ୟା ସମୟରେ ତାଙ୍କୁ କିଛି ଖାଦ୍ୟ ଏବଂ ଥଣ୍ଡା ପାନୀୟ ଦେଇଥିଲେ ପିଇବାକୁ, ଯାହାକି ପରେ ପରେ ସଂଜ୍ଞାହୀନ ହୋଇ ପଡିଥିଲେ ଯୁବତୀ, ଯାହା ସେ ନିଜ ପ୍ରତିକ୍ରିୟା ଦେଇଛନ୍ତି ଯେ ନିଜେ ସଂଜ୍ଞାହୀନ ହୋଇ ପଡିଥିଲେ ଏବଂ ରାତି ସାରା ତାଙ୍କୁ ରଖିବା ପରେ ପରଦିନ ସକାଳେ ତାଙ୍କୁ ନେଇକି ପୁଣି ଘର ପାଖରେ ଛାଡି ଦେଇଥିଲେ। ତେବେ ସମ୍ପୂର୍ଣ୍ଣ କଥାର ସତ୍ୟତା ଆଉ ସ୍ପଷ୍ଟ ହେଇପାରୁନି କି ତାଙ୍କ ସହିତ କୌଣସି କୁବ୍ୟବହାର କରାଯାଇଛି ନାହିଁ, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି ଏବଂ ଏ ନେଇ ପଟ୍ଟାମୁଣ୍ଡାଇ ଥାନାରେ
ଚିକିତ୍ସା ଚାଲିଛି ଏବଂ ଚିକିତ୍ସା ପରେ ତାଙ୍କର ଯୋଉ ବୟାନ ରେକର୍ଡ କରାଯିବା କଥା ଥାନା ଅଧିକାରୀ କହିଛନ୍ତି। ବର୍ତ୍ତମାନ ଥାନା ଅଧିକାରୀ କୋଉଭଳି ଭାବରେ ତଦନ୍ତ କରୁଛନ୍ତି, କଣ ପ୍ରକୃତରେ ଘଟିଛି, ଯୋଉ ନାବାଳିକା ଜଣକ ସେ କଣ କହିଛନ୍ତି?
ନିଶ୍ଚିତ ଭାବେ ଗତକାଲି ପଟ୍ଟାମୁଣ୍ଡାଇ ଥାନାରେ ନେଇ ଲିଖିତ ଅଭିଯୋଗ କରାଯାଇଛି ଏବଂ ତାଙ୍କୁ ମେଡିକାଲ ପାଇଁ ବ୍ୟବସ୍ଥା କରାଯାଇଥିଲା। ଯେହେତୁ ଗତକାଲି ଟିକେ ବିଳମ୍ବ ହୋଇଯାଇଥିଲା, ସେଥିପାଇଁ ପୀଡ଼ିତାଙ୍କର ମେଡିକାଲ କରାଯାଇପାରିନାହିଁ, ଯାହା ଆଜି କରାଯିବ। କିନ୍ତୁ ପଟ୍ଟାମୁଣ୍ଡାଇ ଯିଏ ଅଧିକାରୀ ଅଛନ୍ତି, ଥାନା ଅଧିକାରୀ ଅଛନ୍ତି ରାକେଶ କୁମାର ତ୍ରିପାଠୀ, ସେମାନେ ତାଙ୍କ ପରିବାର ସହିତ ଆଲୋଚନା କରିଛନ୍ତି ଏବଂ ଅଭିଯୋଗକୁ ଭିତ୍ତି କରି ଭାରତୀୟ ପିଙ୍ଗଳ କୋଡ 336, 354, 328, 342, 294, 506, 34 ଏବଂ 12 ପୋସ୍କୋ ଦଫାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ପ୍ରଦୋଷ, ଯେତେବେଳେ ନାବାଳିକା ଜଣକ ଗାଁରେ ପହଞ୍ଚିଲେ ସେତେବେଳେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଥିଲା?
ନିଶ୍ଚିତ ଭାବେ ଆମେ ଯାହା ତାଙ୍କ ପରିବାର ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ ପରିବାର କହିବା କଥା ଯେ ଯେତେବେଳେ ଝିଅ ଯେତେବେଳେ ସକାଳୁ ଭୋର ରାତି 4ଟାରେ ଆସିକି ଆମେ ଖବର ପାଇଲୁ ଯେ ରାତି 4ଟାରେ ଘାଟ ପାଖରେ ଅଛି, ସେତେବେଳେ ଆମେ ଯେତେବେଳେ ତାଙ୍କୁ ଦେଖିବାକୁ ପାଇଲୁ ସେତେବେଳେ ବି ସିଏ ସଂଜ୍ଞାହୀନ ଅବସ୍ଥାରେ, ଚେତାଶୂନ୍ୟ ଅବସ୍ଥାରେ ଥିଲେ, ଯାହାକୁ ନେଇକି ସିଏ ମେଡିକାଲ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।
ବୋଲେରୋରେ କେତେ ଜଣ ଲୋକ ଥିଲେ? ଶିଶିରଙ୍କ ସହିତ କେତେ ଜଣ ଲୋକ ଥିଲେ?
ନିଶ୍ଚିତ ଭାବେ ମୁଁ କହିବି, ସମ୍ପୂର୍ଣ୍ଣ ଘଟଣା ଆପଣଙ୍କୁ କହିବି ଯେ ଯେତେବେଳେ ଶିଶିରଙ୍କର ଘର ହଉଛି ଅରାଜି ଗାଁର, ଯିଏକି ଉକ୍ତ ଯୁବତୀ ଯିଏ ଅଛନ୍ତି, ନାବାଳିକା ଯିଏ ଅଛନ୍ତି, ତାଙ୍କରି ନିଜ ଗାଁର।
ଯିଏକି ମାନେ ସମ୍ପର୍କୀୟ ହେବେ ବୋଲି ଯାହା ସୂଚନା ଅଛି। ଉକ୍ତ ଘାଟରେ ଶିଶିର ଏବଂ ତାଙ୍କ ପାଖର ଜଣେ ଲୋକ ଏବଂ ତାଙ୍କର ଦୁଇ ଜଣ ବନ୍ଧୁ ଯେହେତୁ ଫିଷ୍ଟି କରୁଥିଲେ, ଶିଶିରଙ୍କ ଅଛନ୍ତି ଭଣଜା କୁହାଯାଉଛି ଟିଙ୍କୁ ସାମଲ ଏବଂ ଗାଡିର ଡ୍ରାଇଭର ସିଙ୍କନ, ତାଙ୍କୁ ପଠାଇଥିଲେ। ତେବେ ଆମେ ସମ୍ପୂର୍ଣ୍ଣ ଘଟଣା ଯଦି ଦେଖିବା, ତାହେଲେ ଗାଡିରେ ମାତ୍ର ଦୁଇ ଜଣ ଯୁବକ ଥିଲେ, ଯିଏକି ନାବାଳିକାକୁ ନେଇକି ଯାଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୋଷ ଆପଣଙ୍କ ସୂଚନା ପାଇଁ। ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।